ପିକନିକ କରିବାକୁ ମନା ନାହିଁ, ହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ଗଲା ପରେ ଯୋଉ ଅଳିଆ ଆବର୍ଜନା ପଡ଼ିଲା, ଆଉ କିଏ ଏଠି ପିକନିକ କରିବାକୁ ଚାହିଁବେ କି? ମୋର ଅନୁରୋଧ, ଆପଣମାନେ ପିକନିକ ପରେ ଯୋଉ ଅଳିଆ ଆବର୍ଜନା ପଡ଼ିଛି ତାକୁ ଗୋଟାଇ ଡଷ୍ଟବିନରେ ପକାନ୍ତୁ। କିନ୍ତୁ ଅଧିକାଂଶ ସମୟରେ ଦେଖାଯାଉଛି ସେଇ ଅଳିଆରେ ସିଗାରେଟ ଖାଇ ନିଆଁ ଲଗାଇ ପଳେଇ ଯାଉଛନ୍ତି, ଜଙ୍ଗଲ ନଷ୍ଟ ହେଇଯାଉଛି। ପରିବେଶ ଆମ ପାଇଁ, ଆମେ ପରିବେଶ ପାଇଁ। ଆମେ ଯଦି ତାର ସୁରକ୍ଷା ନ କରିବା, ଭବିଷ୍ୟତ ଆମକୁ ଆଦୌ କ୍ଷମା ଦେବନି। ଦୟାକରି ଟିକେ ଧ୍ୟାନ ଦିଅନ୍ତୁ। ଆମ ପରିବେଶ ଆମରି ହାତେ, ଆଶାରେ ଗଢ଼ିବା ଆମରି ହିତେ। ଆମ ପରିବେଶ।